Hey everyone, welcome to ePathshala. ମୁଁ ନା ରିତେଶ, ଆଉ ଆଜି ଆମେ ସଲ୍ଭ କରୁଛନ୍ତି ଜେମେଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 19। ତ ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ ମୁଁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କକୁ ଡିସ୍କ୍ରିପ୍ସନରେ ଦେଇଛି, ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ସେକେଣ୍ଡ ଥିଙ୍ଗ ଯେଉଁଟା ମେନସନ୍ କରିବାକୁ ଚାହୁଁଛି, ସିଏ ହେଉଛି ଏକ୍ସରସାଇଜ୍ର ଥିଓରି ପାର୍ଟର ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ଯଦି ତୁମକୁ ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେଗୁଡ଼ିକୁ ଚେକ୍ଆଉଟ୍ କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 19ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ଆମକୁ ଗୋଟେ ଡାଇଗ୍ରାମ ଦେଇଦେଲା। This ଡାଇଗ୍ରାମରେ କହିଲା ଟ୍ରାଇଙ୍ଗେଲ ABC ଅଛି, ଯେଉଁଥିରେ କି AB ଉପରେ Q ଏମିତି ଗୋଟେ point, this is Q point, ଯେମିତି କି QR is parallel to BC, ମାନେ ଏଇଟା QR parallel କାହା ସହିତ? BC ସହିତ, ହଁ କି ନାହିଁ? ଆଣ୍ଡ ତାପରେ ସେ କ'ଣ କହିଲା? DR parallel କାହା ସହିତ? QC ସହିତ, ଠିକ୍ ଅଛି। ତାପରେ ସେ କହିଲା ପ୍ରୁଫ୍ କରିଛି AQ ର ସ୍କୋୟାର ହେବ କ'ଣ? AD into AB। ତ ଚାલો ପ୍ରୁଫ୍କୁ ଦେଖିବା। ସୋ ଇନ୍ ଟ୍ରାଇଙ୍ଗେଲ ABC ଆମକୁ ଗିଭେନ୍ କ'ଣ ଦେଇଛି? QR parallel ହେଉଛି କାହା ସହିତ? BC ସହିତ। ଦେଖ, ଖାଲି QR ପାର୍ଟଟା ମୁଁ ଡ୍ର କରୁଛି। ଟ୍ରାଇଙ୍ଗେଲ ABC, ଏଇଟା ହେଉଛି ଟ୍ରାଇଙ୍ଗେଲ ABC, ଏମିତି କିଛି ଅଛି, ଯେଉଁଥିରେ କି QR, ଏଇଟା ହେଉଛି Q, ଏଇଟା ହେଉଛି R, QR is parallel to କାହା ସହିତ? BC ସହିତ। ତାହେଲେ ମୁଁ ଥିଓରମ୍ 1 ପୁଟ୍ କଲେ ଏଠି ପାଇଯିବି କ'ଣ? AQ divided by AB is equal to, ଏଇଟା ହେଉଛି Q, AQ divided by AB is equal to କ'ଣ ହେଇଯିବ? AR divided by AC, ହଁ କି ନାହିଁ? ଥିଓରମ୍ 1 ପୁଟ୍ କଲେ ଏଠି ଆମେ। ସିମିଲାରଲି ଯଦି AQC ଟ୍ରାଇଙ୍ଗେଲକୁ ଦେଖିବା, କୋଉ ଟ୍ରାଇଙ୍ଗେଲକୁ ଦେଖିବା? ଟ୍ରାଇଙ୍ଗେଲ AQC, ଏଥିରେ ବି ଗିଭେନ୍ ଦେଇଛି କ'ଣ? DR is parallel to QC। Draw କରିଦେବା। ଦେଖ, AQC ଟ୍ରାଇଙ୍ଗେଲଟାକୁ ଏମିତି କିଛି ଅଛି, ଏମିତି କିଛି ଅଛି ଟ୍ରାଇଙ୍ଗେଲଟା। This is A, this is Q and this is C, ହଁ କି ନାହିଁ? ତାପରେ ଏଠି କ'ଣ ଦେଇଛି? D, ଏଇଟା ହେଉଛି R, given ଦେଇଛି DR is parallel to QC। ଯଦି ଏଠି ମୁଁ ଥିଓରମ୍ 1 କୁ ପୁଟ୍ କରିବି, କ'ଣ ଆସିବ ଦେଖ, AD divided by AQ is equal to AR divided by AC, ହଁ କି ନାହିଁ? ଏଠି ବି କ'ଣ ପୁଟ୍ ହେଲା? ଥିଓରମ୍ 1। ଏବେ ଦେଖ, ବୋଥ୍ ଅଫ୍ the କେସେସ୍ରେ AR divided by AC, AR divided by AC ଅଛି। ତାହେଲେ ମୁଁ କ'ଣ କହିପାରିବି ଯେ AQ divided by AB is equal to କ'ଣ? AD divided by AQ। ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେଇ କ'ଣ ଆସିଲା? ଆମର ପ୍ରୁଫ୍ ଯେଉଁଟା କରିବାକୁ ଚାହୁଁଥିଲେ ସେଇଟା ଆସିଗଲା, AQ ର square is equal to AD into AB ଆସିଗଲା କି ନାହିଁ? Hence proved. So ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 19ର ସଲ୍ୟୁସନ୍। କାଫି ଇଜି ଥିଲା, ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମୁଁ ବହୁତ ଖୁସି ହେବି ଯଦି ତୁମର କିଛି ବି ଡାଉଟ୍ ମୁଁ କ୍ଲିୟର କରିପାରିବି। ଆଶା କରୁଛି ତୁମକୁ ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching, and next ଭିଡ଼ିଓରେ ଆମେ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 20କୁ।